ଦିନ ହେଲା ଵୈତରଣୀ ଓ ସାଳନ୍ଦୀ ନଦୀରେ ବନ୍ୟା ପରିସ୍ଥିତି ଗମ୍ଭୀର, ବିପଦ ସଂକେତର ବହୁ ଉର୍ଦ୍ଧରେ।
ଏଠି ଥଳ ନାଇଁ, ପହଁରିକି ଯିବା ଆସିବା କରୁଛୁ। ଗାଈ ଗୋରୁ ଛେଳି ମେଣ୍ଢା ସବୁ ପୋଲ ଉପରେ। 2 ଦିନ ହେଲା ଉପାସ ବି ଚୁଲି ଫୁଲି ସବୁ ତ ଭାଙ୍ଗି ଯାଇଛି। ସରପଞ୍ଚ ନଥିଲେ ଗାଁ ଲୋକ ମରିଯାଆନ୍ତେ। ସରପଞ୍ଚ ସାହାଯ୍ୟରେ ଆମେ ଚାଲିଛୁ।
ବନ୍ୟାଜଳ ପ୍ରବାହିତ ହେଉଥିବାରୁ ୪ଟି ପଞ୍ଚାୟତର 24 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ।
ଏଇରକମ ତ ପରିସ୍ଥିତି ଦେଖୁଛନ୍ତି, ରାସ୍ତା କରିଛନ୍ତି ଯେ ରାସ୍ତା ଦେଖିଲା ବେଳକୁ ପାଣି ପୁରା ବୁଡ଼ିକି ରାସ୍ତା ସାଇଡ଼୍ ସବୁ ଭାଙ୍ଗିଗଲାଣି। ଆଉ ବହୁତ ଅସୁବିଧା ହେଉଛି ରାସ୍ତାରେ ଯିବା ପାଇଁ।
କୋଉ ରୋଡ଼ ଏଟା? କମ୍ୟୁନିକେସନ କୋଉ ଜାଗା?
ଏଇଟା ଆମର ଧୁସୁରୀ ରୋଡ଼, ଧୁସୁରୀକି ଯାଇତେ ବାଟ, ପଙ୍ଗଡ଼ାରୁ ଧୁସୁରୀକି ଯାଇତେ ବାଟ ଏଇଟା।
ପଙ୍ଗଟାରୁ ମୁଖ୍ୟ ରାସ୍ତା।
ହୁଁ, ଆମର ଏଇ ରାସ୍ତାରେ ଆମର ଧୁସୁରୀ ବଜାର ସବୁ କରୁ କି ଏଇରକମ ପାଣି ହେଲେ ଆମେ କେମିତି କ'ଣ କରିବୁ?
ତଥାପି କେତେ କିଲୋମିଟର ଏଇଠି ହେଉଛି ଆପଣଙ୍କର?
ଏଇଠୁ 3-4 କିଲୋମିଟର ହବ ଧୁସୁରୀ।
ପିଇବା ପାଣିର ସମସ୍ୟା। ଶହ ଶହ ଏକର ସାର ଧାନତଳିରେ ଲହଡ଼ି ମାରୁଛି ବନ୍ୟା ପାଣି। ଅଧିକ ପ୍ରଭାବିତ ହୋଇଛନ୍ତି ଗୃହପାଳିତ ପଶୁ। ଘରେ ଓ ସାହି ରାସ୍ତାରେ ବନ୍ୟ ପ୍ରାଣୀ 3ରୁ 4 ଫୁଟ ଉଚ୍ଚରେ ପ୍ରବାହିତ ହେଉଥିବାରୁ ବିପନ୍ନମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ନଦୀକୂଳିଆ ଗାଁର ଗୃହପାଳିତ ପଶୁ ନଦୀବନ୍ଧ ଓ ସେତୁ ଉପରେ ଆଶ୍ରୟ ନେଇଛନ୍ତି।
ଏ ନାଁ କହିଲ?
ସେଇ ରହୁଛୁ, ଗୋଟେ ବଖରା ବି ଅଛି ଘର ସେ ରହିବା ପାଇଁ।
ଯୋଉ ଫ୍ୟାମିଲି ବି ତା ଭିତରେ କିଏ ଥିଲେ କି?
ହଁ, ପଳେଇ ଆସିଲେ।
ଯୋଉ ଆପଣଙ୍କର ଯୋଉ କୂଅ ମାନେ ଚଳୁଥିଲେ, ଘର ତ ଦବିଗଲା। ଆପଣ କେମିତି କ'ଣ ପାଣି ପଶିଲା? କେତେବେଳେ ପାଣି ପଶିଲା?
ପାଣି ପଶିଲା 12ଟା, 12:30 ସବୁ।
12ଟା 12:30ରେ ପାଣି ପଶିଲା ନା କି? ସେ ଆସ୍ତେ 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 କ'ଣ ଦବିଲା, ମାନେ କ'ଣ?
ପାଣିଟା ଲାଗିଲା ପିଣ୍ଡାକୁ, ଯେତେ ଲାଗିଲା କାନ୍ଥକୁ, ଗୁରା ଗଳିଲା, ଗୁରା ସଙ୍ଗେ ସଙ୍ଗେ ବାସ ଗଳି ପଡ଼ିଲା ଆଉ।
କୋଉ ଗାଁଟା? କୋଉ ଗାଁ ଭିତରେ ଆପଣଙ୍କ ଘରଟା?
କଣ?
କଣା ଗ୍ରାମରେ ନା କି? ତଥାପି ଆପଣ ଯୋଉ ଗାଁ ଭିତରେ ବି ପାଣି ଦେଖୁଛନ୍ତି, ବି ପାଣି ଚାଲିଲାଣି ଗାଁ ଭିତରେ। ଆପଣ କ'ଣ ସେ ଯୋଉ ଘରଟା ଭାଙ୍ଗିଲା, ପାଣି ପଶିଲା ବୋଲି ଭାଙ୍ଗିଲା ନା ଆଗରୁ ପାଣି ପଶେ କି?
ନା, ଆଗରୁ ପାଣି।
ଆଗରୁ ପାଣି ଜମା ପଶିନି, ତ ପ୍ରଥମ ପାଣି ପଶିଲା ଗାଁକୁ। ତଥାପି ଆପଣ କେତେ କେତେ ପାଣି ହେବ ଘର ଭିତରେ ଯୋଉ?
ଘର ସେଠି ଆଜ୍ଞା ଚଉନ ପାଣି ହେବ।
ଆଖଣ୍ଡଳମଣି ପୀଠକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ 4ରୁ 5 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ଠପ୍।
ପ୍ରଥମ ଥର କରି ବନ୍ୟା ଏଇଟା ହେଉଛି ସବୁଠାରୁ ବଡ଼ ବନ୍ୟା। ବଡ଼ ଦୁଃଖର କଥା ଯେ ଆଗରୁ ବନ୍ୟା ହେଉଥିଲା, ଗାଁ ଦାଣ୍ଡରେ ଆଣ୍ଠିଏ ପାଣି ହେଉଥିଲା। ବର୍ତ୍ତମାନ ସମସ୍ତଙ୍କ ଘରେ ଦେଖନ୍ତୁ ଆଣ୍ଠିଏ ଜଙ୍ଘେ ପାଣି। ୟାଠୁ ଦୁଃଖର ପରିତାପ ବିଷୟରେ ଆଉ କିଛି ହେଇନପାରେ। କିନ୍ତୁ ଆଜି ବନ୍ୟାର ତୃତୀୟ ଦିନ। କାଲି ପ୍ରଥମ ଦିନରେ, ଦ୍ୱିତୀୟ ଦିନରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଥିଲେ। ଆମେ କାଲି ସରକାରଙ୍କ ତରଫରୁ ଶୁଖିଲା ଖାଦ୍ୟ ଦିଆଯାଇଥିଲା, ଆଜି ରନ୍ଧା ଖାଦ୍ୟ ହେଉଛି। ମୁଁ ମଧ୍ୟ ମୋ ତରଫରୁ ଲୋକଙ୍କୁ କିଛି ଶୁଖିଲା ଖାଦ୍ୟ ବ୍ୟବସ୍ଥା କରିଛି, ଦେଉଛି। କାଲି ଦେଇଥିଲି। ସେପଟ ତଳ ସ୍ତରରୁ ମଠସାହି ପର୍ଯ୍ୟନ୍ତ 7 ଗୋଟି ୱାର୍ଡ଼ ରହିଲା, ସେ ମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଜି ଅନଳିଡ ଗ୍ରାମରେ ଆସିକି ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯିବ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରା। ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖରେ ଆସି ପହଞ୍ଚିଲେ, ଏଇଟା ବଡ଼ ଦୁଃଖର କଥା, ଏଇଟା ବଡ଼ ଦୁର୍ଭାଗ୍ୟର କଥା। ନିଜକୁ ଲଜ୍ଜିତ ମନେ କରୁଛୁ। କିନ୍ତୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଏ ଟାଇପ୍ର ପରିସ୍ଥିତି ଯଦି ଆଗାମୀ ଦିନରେ ବାରମ୍ବାର ହୁଏ, ଆଗାମୀ ଦିନରେ ଲୋକମାନଙ୍କର ବହୁ ଅସୁବିଧା ହେବ। ଏବଂ ଆଜିକା ଡେଟ୍ ଯଦି ଜଣେ ଲୋକ ମେଡ଼ିକାଲ ଯିବା ପାଇଁ ଚାହିଁବ, କୌଣସି ପ୍ରକାର ଯୋଗାଯୋଗ ନାହିଁ ଭଦ୍ରକ କିମ୍ବା ଯାଜପୁର ଯିବା ପାଇଁ। ଏ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କିନ୍ତୁ ଆଗାମୀ ଦିନରେ ଏହାର କେମିତି ସମାଧାନ ହେଇପାରିବ, ସ୍ଥାୟୀ ସମାଧାନ, ସେ ପ୍ରତି ମନ୍ତ୍ରୀ, ଯନ୍ତ୍ରୀ, ପ୍ରଶାସନ, ଜିଲ୍ଲାପାଳ ଆମ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଲୋକମାନଙ୍କର ସୁବିଧା ପାଇଁ ଯେ ଆଗାମୀ ଦିନରେ ଏ ଟାଇପ୍ର ଜିନିଷ ଆଗକୁ ନ ହେଉ। ଆମେ ଏ ଦାବି ଉପସ୍ଥାପନ କରି ଲୋକମାନଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବ୍ୟବସ୍ଥା କରି ଲୋକମାନଙ୍କର ସୁଖ ଦୁଃଖରେ ଆଜି ବି ଆମେ ଅଛୁ।
ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।